And welcome to Dancer Abhi Kumar YouTube channel.
ଯାତ୍ରା କମିଟିର ସଭାପତି, ସମ୍ପାଦକ ତଥା ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଆଶୀର୍ବାଦ ମଧ୍ୟ ଅଛି।
ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସିଫ୍ଟିଂ ଅଛି, ଅଲରେଡ଼ି ସିଫ୍ଟିଂ ହେଇଯାଇଛି। ଆଜି ପ୍ରଥମ ରଜନୀ ଏଇଠି କାମାକ୍ଷାନଗର ଢେଙ୍କାନାଳ ବାଙ୍ଗୁରୁ ଗ୍ରାମରେ କେମିତି କ'ଣ ଚାଲିଛି ସବୁ ଫାଷ୍ଟ ନାଇଟ୍ର ଝଲକ ଦେଖିବା, ସବୁ କେମିତି କ'ଣ କଳାକାର ଡ୍ୟାନ୍ସ ଷ୍ଟାଫ୍ ସବୁ କେମିତି କ'ଣ ଚାଲିଛି ଦେଖିବା।
ଗୋଟିଏ କଥା ସଦାବେଳେ ମନେ ରଖିଥିବେ, ଆମେ ଯେତେବେଳେ ଆମ ଏରିଆରେ କୌଣସି ଯାତ୍ରା ମଞ୍ଚ କି ଯାତ୍ରା ପାର୍ଟି ପକାଉଛେ, ପ୍ରଥମ କର୍ତ୍ତବ୍ୟ ହେଉଛି।
ପେଣ୍ଡାଲରେ ଏବେ ଜଷ୍ଟ ଓପନିଂ ସେରିମନି ଚାଲିଛି, କେମିତି କ'ଣ ଚାଲିଛି ସବୁ ଦେଖିବା, ଚାଲନ୍ତୁ।
ସମସ୍ତ ସଦସ୍ୟ ଥାଉ ଏଭଳି ପ୍ରତ୍ୟେକ ବର୍ଷ ଆପଣମାନେ ଆସି ଏ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ।
ଦେଖନ୍ତୁ, କଚାକଚ ଦର୍ଶକ ଅଛନ୍ତି, ଦେଖୁଛନ୍ତି, ନାଚ ଉପଭୋଗ କରିବାକୁ ଆସିଛନ୍ତି।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଭିଉଅର୍ସ, ଦେଖିବା ଆଜି ଫାଷ୍ଟ ନାଇଟ୍ କେମିତି କ'ଣ ରହିଛି। ପ୍ରଥମ ଝଲକ ଦେଖିବା, ସମସ୍ତଙ୍କୁ ପଚାରି ବୁଝା କେମିତି କ'ଣ ରହିଛି ଆଜି କାମାକ୍ଷାନଗରରେ। ଭାଇ, ଫାଷ୍ଟ ନାଇଟ୍ ଆଜି କେମିତି କ'ଣ ଅଛନ୍ତି, ଏକ୍ସାଇଟମେଣ୍ଟ କାମାକ୍ଷାନଗରରେ? ଭଲ। ଆଜି ଏଣ୍ଟରଟେନମେଣ୍ଟ ହେବ ତ ବଢ଼ିଆ ସେ?
ଏଣ୍ଟରଟେନମେଣ୍ଟ ବହୁତ ବଢ଼ିଆ ଥିଲା, ଡ୍ୟାନ୍ସ ଫ୍ୟାନ୍ସ ଭଲ ଥିଲା, ସବୁ ପୁରା ଭଲ ଥିଲା।
ଓକେ, ଠିକ୍ ଅଛି।
ଆଗକୁ କ'ଣ ହଉଛି।
ଓକେ, ଠିକ୍, thank you ଭାଇ। ଆହୁରି ଆମେ ସବୁ ଅଛନ୍ତି ଏପଟେ, ସବୁ ଚାଲିଛି ସବୁ। ଏଇଟା ମେକଅପ୍ ରୁମ୍, ଗ୍ରୀନ୍ ରୁମ୍ ଦେଖିପାରିବେ, ସମସ୍ତେ ପୁରା ଫ୍ରେଶ୍ ଅଛନ୍ତି। ଆମ ଡ୍ୟାନ୍ସ ଛୁଆଗୁଡ଼ା ସବୁ ପୁରା ୱେଟଲେସ୍ ଅଛନ୍ତି, ସବୁ ପୁରା ପ୍ରିପେୟାର ଅଛନ୍ତି ଆଜି ଫାଷ୍ଟ ନାଇଟ୍ କାମାକ୍ଷାନଗରରେ। କାମାକ୍ଷାନଗରରେ ଫାଷ୍ଟ ନାଇଟ୍ କେମିତି କ'ଣ ଚାଲିଛି ଆଜି? ହଁ, ଚାଲନ୍ତୁ। ଓକେ, ଭାଇ ଅଛନ୍ତି ଏପଟେ, ଆମ ଡ୍ୟାନ୍ସର ଛୁଆ ଏପଟେ ସବୁ ବସିଛନ୍ତି ପୁରା ମେକଅପ୍ ନେଇକି। ଗୁରୁ ସାର୍ ଆଉ ଏପଟେ ଅଛନ୍ତି ବି, ଏପଟେ ଭାଇ ଅଛନ୍ତି, ସବୁ ଚାଲିଛି।
ଫାଟି ଯାଏ ମାଟି ମହାଦଧି ବାହୁଲୁଚି ମଥା ପିଠି ପିଟି।
ଡ୍ୟାନ୍ସର ପିଲା ଏବେ ରେଡି ହେଇକି ଅଛନ୍ତି ପୁରା ଗୋଟେ ଧୁମ୍ ଧଡ଼କା ଡ୍ୟାନ୍ସ ପାଇଁକା। କୋଉ ଡ୍ୟାନ୍ସ ପାଇଁ ଏଇଟା ଆଜି ପ୍ରିପେୟାର ହେଇଛନ୍ତି ସବୁ? ମାଇକେଲ ଜ୍ୟାକସନ ଡ୍ୟାନ୍ସ ପାଇଁ ପ୍ରିପେୟାର ଅଛନ୍ତି। ଆଜି ଷ୍ଟେଜରେ ଧୁମ୍ ଧଡ଼କା ହବ ତାହେଲେ। ଫାଷ୍ଟ ନାଇଟ୍ ଧୁମ୍ ଧଡ଼କା। କାମାକ୍ଷାନଗର ପହଞ୍ଚି କେମିତି ଲାଗୁଛି? ଭଲ ଲାଗୁଛି। ହାଉସଫୁଲ୍ ହେଇଛି, ଟିକେଟ୍ ସେଲ୍ ହେଇଯାଇଛି ଅଲରେଡ଼ି। ଓକେ, ଚାଲ ଏଣ୍ଟରଟେନମେଣ୍ଟ କର। ଆଉ ଆଜି ନୂଆ ଲୁକ୍ରେ ସବୁ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି, ମାନେ ଗୋଟେ ହିପ୍ ହପ୍ ଷ୍ଟାଇଲ୍ କ'ଣ ଗୋଟେ ହବ ଆଜି। ଚାଲନ୍ତୁ ଦେଖିବା ଫାଇନାଲ୍ କେମିତି କ'ଣ ହେଉଛି।
ଏତେ ଜୋରେ ବର୍ଷା, ଏତେ ଜୋରେ ପବନ, ମୁଁ କଣ କରିବି?
ସେଇଠି ଗୋଟେ ଭଙ୍ଗା ଘର ଦେଖାଯାଉଛି। ଚାଲ ଚାଲ ଚାଲ, ଆମେ ସେଇଠି କଥା ହବା।
କିଏ କିଏ ସେଠି? କହି ବାহ, ବହୁତ ବଢିଆ। ଝଡ଼ ବର୍ଷା ରାତିରେ ଗୋଟେ ଭଙ୍ଗା ଘରେ ରୋମାନ୍ସ କରିବାର ମଜାଟା ନିଆରା ନା? ବନ୍ଧୁ ତୋଳି ତୁ, ଆରେ ଏଇ ପାଇଁ ତୁ କହି କାହିଁକି ବନ୍ଧୁ ଛାଡ଼ିଦେଲୁ?
କାହ୍ନା, ତମେ ଏମିତି କଣ କହୁଛ?
ଯୋଉଟା ନିଜ ଆଖିରେ ଦେଖିଲି ସେଇଟା କହୁଛି। ଖୁବ୍ ନିବିଡ଼ ଭାବରେ ଦି ଜଣ ଦି ଜଣଙ୍କୁ ଧରି ଯୋଉ ଦେହର ଉଷ୍ମତା ସେଗୁଡ଼ା ତମ ଲକ୍ଷ୍ୟ କରୁଛ।
କାହ୍ନା, କାହ୍ନା, ତୁ କଣ ତାହେଲେ?
ମିଛ କହୁଛି, ମିଛ କହୁଛି।
କାହ୍ନା।
ଆଉ କେବେ ବି, କେବେ ବି ସେ କାହ୍ନା ଡାକ ମୁଁ ତମ ପାଟିରେ ଶୁଣିବି। ସେ କାହ୍ନା ଡାକରେ ଯେ କେତେ ବିଷ, ସେ କଥା ମୁଁ ଜାଣିନଥିଲି।
କାହ୍ନା, ତାହେଲେ ତୁ ଆମ ଦି ଜଣଙ୍କୁ ଏମିତି ସନ୍ଦେହ କରନା ରେ। ଆରେ କଇଁ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ଆରେ କଇଁ ମୋର ଭଉଣୀ।
ଭଉଣୀ?
ଭଉଣୀ। ହଁ କାହ୍ନା, ଆରେ କଇଁ ମୋ ଭଉଣୀ ରେ।
ଆଉ ଥରେ କହିଲୁ।
କଇଁ ମୋ ଭଉଣୀ।
ଭଉଣୀ?
ହଁ।
ତମେ ସବୁ ଜାଣିଥିଲ।
ତାହେଲେ ସ୍ତ୍ରୀ କିଏ?
କାହ୍ନା, ତମେ ସବୁ ଗ୍ରହଣ କରିଥିଲ, ସବୁ ବୁଝିକି।
ଜାଣିଥିଲି, ଆଉ ଇଏ ବି ଜାଣିଥିଲି ଇଏ ବନ୍ଧୁ ଧରିଗଲା ମୋ ସାଙ୍ଗ। କିନ୍ତୁ ଏଇଟା ଜାଣିନଥିଲି ଏଇଟା ଗୋଟେ ବିଶ୍ୱାସଘାତ। ଆଉ ତୁ ଗୋଟେ ଆତଙ୍କବାଦୀ, ମୋ ରାଜ୍ୟରେ ପଶି ତୁ ଆତଙ୍କବାଦ ସୃଷ୍ଟି କରିଛୁ।
ନାଇଁ କାହ୍ନା, ତମ ମୋ ସମ୍ପର୍କ ପବିତ୍ର ସମ୍ପର୍କ।
ପବିତ୍ର ସମ୍ପର୍କ ନୁହଁ, ଏଇଟା ଗୋଟେ ପାପ ସମ୍ପର୍କ। କଇଁ ମୋ ସ୍ତ୍ରୀ, ତା ସାଙ୍ଗରେ ଖରାପ ସମ୍ପର୍କ ରଖି ତୁ ମତେ ସଫେଇ ଦଉଛୁ। ଆରେ ତୁ ଯେତେବେଳେ କଇଁ କାଣି ମୋ ପାଖରେ ଛାଡ଼ିଥିଲୁ, ଅନ୍ୟମାନେ ବହୁତ ପ୍ରଶଂସା କରିଥିଲେ, କିନ୍ତୁ ଜାଣିନଥିଲି ଯେ ତୋ ଭିତରେ ଏତେ ବିଷ ଅଛି।
କେମିତି କହିଲେ ତମେ ବିଶ୍ୱାସ କରିବ? କେମିତି କହିଲେ ତମେ ଜାଣିପାରିବ ମୁଁ ସେଇ କଇଁ ବୋଲି? କେମିତି?
ହଁ, ଆରେ କେମିତି କହିଲେ ତୁ ବିଶ୍ୱାସ କରିବୁ ଯେ? ସେ ଭାଷା ମୁଁ ପାଉନି ରେ।
ଆଉ ଭାଷା କହିବା ଦରକାର ନାହିଁ, କାରଣ ତୁ ଅଳ୍ପ ଭାଷା ଅନେକ କିଛି କରିପାରୁ। ଅନେକ କିଛି ଏ କହି, ଆରେ ମୃତ୍ୟୁ ମୋ ଚାରିଆଡେ ବୁଲୁଛି, ସେଟା ତ ଭଲ ଭାବରେ ଜାଣିଛ। ତାପରେ ବି ତମେ ତମ ପୂର୍ବ ସ୍ୱାମୀ ପାଖକୁ ଅନ୍ତତଃ ମୋ ମଲା ଯାଏ ତ ଅପେକ୍ଷା କରିପାରିଥାନ୍ତ। ମଲା ପରେ ମୋ ମୁହଁରେ ପାଣି ତ ଦେଇପାରିଥାନ୍ତ।
କୁହନି କାହ୍ନା, ମୁଁ ବି ଜାଣିନଥିଲି ପ୍ରେମରେ ଏତେ ସନ୍ଦେହ ଥାଏ ବୋଲି। ତମର ଏଇ କଥା ଶୁଣି ସାରିଲା ପରେ ମୋର ସେ ରାମାୟଣର ଧୋବା ଧୋବଣୀ କଥା ମନେ ପଡିଯାଉଛି। ଧୋବଣୀଟି ଗୋଟିଏ ଦିନ କହି 2 ଦିନ ତା ବାପ ଘରେ ରହିଯାଏ।
ଧୋବା ଧୋବଣୀକୁ ଗାଳି ଗୁଲଜ କରି କହିଲା, ତୁ ଗୋଟେ ଚରିତ୍ରହୀନା, ତୁ ଗୋଟେ ବେଶ୍ୟା। ତୁ କଣ ଭାବିଛୁ ମୁଁ ପ୍ରଭୁ ରାମଚନ୍ଦ୍ର? ରାବଣର ଅଶୋକ ବନରେ ସୀତା 14 ମାସ ରହିଲା ପରେ ରାମଚନ୍ଦ୍ର ଯାଇ ତାକୁ ଫେରେଇ ଆଣିବେ। ଆରେ ମୁଁ ସେ ରାମଚନ୍ଦ୍ର ନୁହେଁ ରେ, ମୁଁ ସ୍ୱାମୀ, ସ୍ୱାମୀ ମୁଁ।
ଧୋବଣୀଟି ଯେତେ ନିଷ୍ପ୍ରାୟ ହେଲା, ଧୋବା କିନ୍ତୁ ତା କଥା କିଛି ଶୁଣିଲାନି। ତାକୁ ମାରି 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 ଘରୁ ବାହାର କରିଦେଲା।
ହଁ ସାଙ୍ଗ, ରାମଚନ୍ଦ୍ର ସବୁ କଥା ଶୁଣି ସାରିଲା ପରେ ସେ ସୀତାକୁ ସନ୍ଦେହ କରି ଅଯୋଧ୍ୟାରୁ ସବୁଦିନ ପାଇଁ ବାହାର କରିଦେଲେ।
ସେଇ ଦିନଠୁ ରାମ ଆଉ ସୀତାଙ୍କର କେବେ ଦେଖା ହେଇନଥିଲା। ଗୋଟେ ବିରାଟ ବିଚ୍ଛେଦ ପରେ ସୀତା ପାତାଳଗାମୀ ହେଲେ।
ସାଙ୍ଗ।
କାହ୍ନା, ତମେ କଣ ତମ କଇଁକୁ ସେଇଆ ଦେଖିବାକୁ?
ଆଉ ବେକାର କଥା ଗୁଡା ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ।
ସାଙ୍ଗ, ମୁଁ ତତେ ହାତ ଯୋଡୁଛି ରେ। ଆରେ, ସନ୍ଦେହ ଗୋଟେ ଏମିତି ରୋଗ ଯାହାର କୌଣସି ଚିକିତ୍ସା ନାହିଁ। ତେଣୁ ମୁଁ ତତେ ଅନୁରୋଧ କରୁଛି, ତୁ ଟିକେ ସେ ସନ୍ଦେହ ଭିତରୁ ବାହାରିକୁ ଆ, ବାହାରି ଯା, ସେ ସନ୍ଦେହ ଭିତରୁ ବାହାରିଆ।
ମୁଁ ରାମଚନ୍ଦ୍ର ନୁହେଁ ଜଗନ, ରାମଚନ୍ଦ୍ର ଶୁଣିଛି, କିନ୍ତୁ କାହ୍ନା ଦେଖିଛି। ଆଉ ମୋ ଆଖି ମତେ କେବେ ଧୋକା ଦିଏ।
ଧୋକା ଦିଏ।
ତୁ ତ ମରିବାକୁ ଯାଉଥିବା ଗୋଟେ ଜିଅନ୍ତା ଶବ।
କୁହନି।
ଏହି ଜିଅନ୍ତା ଶବ ତମକୁ କୋଟି କୋଟି ପ୍ରଣାମ କରି କହୁଛି,
ନାହିଁ କାହ୍ନା।
ଚାଲିଯାଅ ମୋ ଜୀବନ, ଚାଲିଯାଅ ମୋ ଜୀବନ, ଚାଲିଯାଅ।
ଜୀବନ କାହାଣୀ ପାର୍ବତୀ ଠିକଣା ପାଇଁ ସିନ୍ଦୁର ପାର ଜଳ ପାଇଁ ସିନ୍ଦୁର ପାର ଜଳ ନୀରବରେ ଲୁହ ଲେଖେ ସାଥୀ ସରିଲା ଜହ୍ନକୁ ପଚାର